ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ପଥର ଗାଡ଼ି ଧରିବାକୁ ଯାଇଥିବା ବେଳେ ଦୁଇ ଖଣି ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ସୋର ଥାନା ଦାଣ୍ଡହରିପୁର ଗାଁରେ ପଥର ଗାଡ଼ି ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଦୁଇ କନିଷ୍ଠ ଖଣି ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଦାଣ୍ଡହରିପୁର ଗାଁରେ ଏକ ଡମ୍ପରରେ ବେଆଇନ ଭାବେ ପଥର ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ଖଣି ଅଧିକାରୀ ଜଗନ୍ନାଥ ଦାସ ଏବଂ ସମ୍ବିତ ମଣି। ଏହି ସମୟରେ ଗ୍ରାମବାସୀ ଉଭୟଙ୍କୁ ମାଡ଼ ମାରିଥିଲେ। ସେଠାରେ ଗାଡ଼ିକୁ ଛାଡ଼ି ପଳାଇ ଆସି ଖଣି ଅଧିକାରୀ ଜଗନ୍ନାଥ ଦାସ ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମୋଦ ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ପ୍ରମୋଦ, ବାଲେଶ୍ୱର ଜିଲ୍ଲାରେ ଲଘୁ ଖଣିଜ ମାଫିଆଙ୍କର ଉତ୍ପାତ ଦେଖିବାକୁ ମିଳିଛି ଏବଂ ଚଢ଼ଉ କରିବା ପାଇଁ ଯାଇଥିବା ଅଧିକାରୀଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ପୁରା ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣନ୍ତୁ, ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଯେଉଁ ଭୁବନେଶ୍ୱରରେ ଯେଉଁ ବୈଠକ କରାଯାଇଥିଲା, ଏଥିରେ ଟୋଟାଲ ଭାବରେ କଡ଼ାକଡ଼ି ନିଆଯାଇଥିଲା କି କିଭଳି ଭାବରେ ଖଣିଜ ଲଘୁ କଥା ବାଲି କୁହନ୍ତୁ, ପଥର କୁହନ୍ତୁ, ଏସବୁ ପଥରକୁ କେମିତି ରୋକାଯାଇପାରିବ, ଚୋରି ଯେଉଁ ହେଉଛି ଚୋରା ରୋକାଯାଇପାରିବ। ଏବଂ କାଲି ନେଇକି ଦେଖନ୍ତୁ ବିଧାନସଭାରେ ମଧ୍ୟ ସ୍ୱର ବିଧାୟକ ମଧ୍ୟ କ୍ୱେଶ୍ଚନ ଉଠାଇଛନ୍ତି ଯେଉଁ କିଭଳି ଭାବରେ ଚୋରା ରୋକାଯାଇପାରିବ ଏବଂ କିଭଳି ନିଲାମ ହେଲେ ସେମାନେ ଆଉ ଚୋରି ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ କି ଦେଖନ୍ତୁ କାଲି ଯେତେବେଳେ ଜଗନ୍ନାଥ ଦାସ ଏବଂ ମାଇନିଂ ଅଫିସର ଯେଉଁ ଜଗନ୍ନାଥ ଦାସ ଏବଂ ସମ୍ବିତ ମଣି ତ ଦୁଇ ଜଣ ଯେତେବେଳେ ଖବର ପାଇଥିଲେ ଯେ ଦାଣ୍ଡହରିପୁର ଗ୍ରାମରେ ପାଖରେ ଯାଉଛି ପଥର ଗାଡ଼ି ଯାଉଛି, ତ ତାକୁ ଯେତେବେଳେ ଧରିବା ପାଇଁ ଯେତେବେଳେ ଯାଇଥିଲେ, ତ ସେତିକିବେଳେ ଗ୍ରାମବାସୀମାନେ କିଏ ଖଣି ବିଭାଗଙ୍କୁ ଅଭିଯୋଗ କରିଥିଲେ। ତ ଏପି ନେଇକି ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ତ ସେହି ସମୟରେ ଯେତେବେଳେ ଖଣି ବିଭାଗ ପହଞ୍ଚିଥିଲା, ତ ଖଣି ବିଭାଗ ମଧ୍ୟ ଆଟାକ୍ କରିବାକୁ ଲାଗିଥିଲେ। ଯାହାଫଳରେ କି କାଲି ବିଳମ୍ବିତ ରାତିରେ 11ଟା ପାଖାପାଖିରେ ଖଣି ବିଭାଗର ଅଧିକାରୀ ଆସି ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଯେଉଁ ଅଭିଯୋଗକୁ ଭିତ୍ତି କରି ଯେଉଁ ଅଛନ୍ତି ଯେ ଆଇଆଇସି ଅଛନ୍ତି ମୁକୁନ୍ଦ ମୁରାରୀ ପାତ୍ର, ସିଏ ଏକ ଟିମ୍ ଗଠନ କରି କିଭଳି ଭାବରେ ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ମଧ୍ୟ ଆଜି କଡ଼ା ଜବାବ ଦିଆଯିବ ବୋଲି ଯାହା ସୂଚନା ରହିଛି।
ଓକେ, ତ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି ଏ ବାବଦରେ ଏବଂ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଯାହା ପ୍ରଥମରୁ କହିଲେ ଯେ ବାଲି ମାଫିଆଙ୍କୁ ନିସ୍ତାର ନାହିଁ ଏବଂ ସେଥିପାଇଁ ଧରପଗଡ଼ ଜୋରଦାର ହେଉଛି, କିନ୍ତୁ ଏଠି ତ ଚଢ଼ଉ କରିବା ପାଇଁ ଯାଇଥିବା ଅଧିକାରୀଙ୍କୁ ହିଁ ବାଲି ମାଫିଆମାନେ ଆକ୍ରମଣ କରୁଛନ୍ତି ଏବଂ ସେମାନେ ଛାଡ଼ି ଚାଲି ଆସୁଛନ୍ତି। ଏଠି ପୋଲିସ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପ୍ରମୋଦ।
ନିଶ୍ଚିତ ଭାବରେ ପୁଲିସ ମଧ୍ୟ ଦେଖନ୍ତୁ, ପୁଲିସ ମଧ୍ୟ ସେଥିପାଇଁ ମଧ୍ୟ ଚେକିଂର ବ୍ୟବସ୍ଥା କରିଦେଇଛନ୍ତି। ଆପଣ ଜାଣନ୍ତୁ 8 ତାରିଖ ପରେ ଯେଉଁ ସୋର ବାଗୁଡ଼ି ଯେଉଁ ପଥର ରହିଛି 163 ଧାରା ମଧ୍ୟ ଲାଗୁ ରହିଛି, ବିଏନ୍ଏସ୍ ଧାରା 163 ତାକୁ ଲାଗୁ ରହିଛି। ତାପରେ ମଧ୍ୟ 8 ତାରିଖ ସୁଦ୍ଧା ତା ବିଭିନ୍ନ ଯେଉଁ ଖଣିର ପଥର ସବୁ ରହିଛି, ତ ସେ ପଥରକୁ ସଫା କରିବା ପାଇଁ କଡ଼ାକଡ଼ି ଭାବରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ବିଭାଗ ହଉ, ଖଣି ବିଭାଗ ହଉ ଏବଂ ତହସିଲଦାର ମଧ୍ୟ ହଉ, ତିନି ଜଣ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏଇସବୁ ଯେଉଁ ସବୁ ଜାଗା ସବୁ ଯେଉଁ ବାଟେ ଚୋରା ପଥର ଯେଉଁ ଯାଉଛି ବାହାରକୁ ଚାଲାଣ ହେଉଛି, ତ ସେ ଜାଗାର ସିସିଟିଭି ରହିବ ଏବଂ ଚେକପୋଷ୍ଟ ମଧ୍ୟ ରହିବ ବୋଲି ଯାହା ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଏଥିରେ ଜଣାପଡ଼ୁଛି ଯେଉଁ ସିସିଟିଭି ଆଉ ଚେକପୋଷ୍ଟ ରହିଲା ପରେ ବୋଧେ ନିଶ୍ଚିତ ଭାବରେ ଚୋରି ରୋକାଯାଇ ପାରିବ ବୋଲି ଯାହା ରହୁଛି। କିନ୍ତୁ ଅନ୍ୟପଟରେ ଯଦି ଆ ଭିତରେ ଯଦି ଚୋରା ମାରି ଗାଲି ଯାଆନ୍ତି, ତ ସେମାନଙ୍କ ଭାବରେ ଯେତେ ଧରୁଛନ୍ତି, ଆଟାକ୍ କରୁଛନ୍ତି, ତ ନିଶ୍ଚୟ କୋଉଠି ମାଡ଼ ଖାଉଛନ୍ତି, ଖଣି ଅଧିକାରୀମାନେ ମାଡ଼ ଖାଉଛନ୍ତି। ତାକୁ ନେଇ ଯେତେବେଳେ ସେ ପୁଲିସ ପାଖରେ ଅଭିଯୋଗ କରୁଛନ୍ତି, ପୁଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ସେମିତି ଆପଣ ଯେଉଁ କଥା କହୁଥିଲେ ଦୃଢ଼ ହେବା ନିଶ୍ଚିତ ଭାବରେ ଦରକାର। ଖାଲି ଖଣି ବିଭାଗ ଧରିଲେ ହେବ ନାହିଁ, ପୁଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର ନିଶ୍ଚିତ ଭାବରେ ମାଫିଆଙ୍କ ଉପରେ।
ତ ଦେଖାଯାଉ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ ଆପଣଙ୍କର।